ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଏକ 3 ମ୍ୟାଚ୍ ବିଶିଷ୍ଟ ODI series ଖେଳାଯାଉଛି। ଏହି ସିରିଜରେ ଭାରତ ଦଳ 2-0 ଆଗୁଆ ରହିଛି। ଜାଣି ରଖନ୍ତୁ, ପ୍ରଥମ ODIରେ ରୋହିତ ଶର୍ମା ତାଙ୍କର ଗୋଟିଏ ନିଷ୍ପତ୍ତି ସହିତ ସମସ୍ତଙ୍କ ହୃଦୟ ଜିତିଥିଲେ। କିନ୍ତୁ ବର୍ତ୍ତମାନ ସାଥୀ ଖେଳାଳି ତଥା ସ୍ପିନର ଆର୍ ଅଶ୍ୱିନୀ ତାଙ୍କ ନିଷ୍ପତ୍ତି ଉପରେ କିଛି ପ୍ରଶ୍ନ ଉଠାଇଛନ୍ତି। ବାସ୍ତବରେ ପ୍ରଥମ ODIରେ ଶେଷ ଓଭରରେ ମହମ୍ମଦ ସାମି ପ୍ରାୟ ଏକ ଶତାବ୍ଦୀ ବ୍ୟାଟିଂ କରିଥିବା ଅଧିନାୟକ ଦାସୁନ ସାନାକାକୁ ନନ୍ ଷ୍ଟ୍ରାଇକର ଏଣ୍ଡରେ ଆଉଟ୍ କରିଥିଲେ। ଏହାପରେ ସାମି ତାଙ୍କୁ ଅମ୍ପାୟାରକୁ ଅପିଲ କରିଥିଲେ, କିନ୍ତୁ ରୋହିତ ଶର୍ମା ସାମିଙ୍କର ଅପିଲକୁ ପ୍ରତ୍ୟାହାର କରିବାକୁ କହିଥିଲେ। କିନ୍ତୁ ଭାରତୀୟ ଅଫ୍ ସ୍ପିନର ଆର୍ ଅଶ୍ୱିନୀ ରୋହିତ ଶର୍ମାଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ କରିଛନ୍ତି। ଅଶ୍ୱିନୀ କହିଛନ୍ତି, ଯେତେବେଳେ ସାନାକା 98ରେ ଥିଲେ, ସାମି ତାଙ୍କୁ ଅଣ ଷ୍ଟ୍ରାଇକର ଶେଷରେ ଆଉଟ୍ କରିଥିଲେ ଏବଂ ସେ ଅପିଲ କରିଥିଲେ। ରୋହିତ ସେହି ଅପିଲକୁ ପ୍ରତ୍ୟାହାର କରିନେଲେ। ଅନେକ ଲୋକ ତୁରନ୍ତ ତାଙ୍କ ବିଷୟରେ ଟ୍ୱିଟ୍ କରିଥିଲେ। ମୁଁ କେବଳ ସମାନ କଥା ପୁନରାବୃତ୍ତି କରୁଛି। ଖେଳର ଅବସ୍ଥା ଅପରିହାର୍ଯ୍ୟ। ଯଦି ଆପଣ ଏକ LBW କିମ୍ବା କ୍ୟାଚ୍ ପାଇଁ ଆବେଦନ କରନ୍ତି, ତେବେ କୌନ ବନେଗା କରୋଡ଼ପତିରେ ଶରତ କୁମାର କିମ୍ବା ଅମିତାଭ ବଚ୍ଚନଙ୍କ ଭଳି ସେନାପତିଙ୍କୁ କେହି ପଚାରିବେ ନାହିଁ ଯେ ସେମାନେ ଏହି ଆବେଦନ ଉପରେ ଆତ୍ମବିଶ୍ୱାସୀ କି ନାହିଁ। ଏହା ସହିତ ଅଶ୍ୱିନୀ କହିଛନ୍ତି, ଯଦି ବୋଲର ଅପିଲ କରନ୍ତି, ତେବେ ତାଙ୍କୁ ଆଉଟ୍ ଦିଆଯିବା ଉଚିତ ଏବଂ ଏହା ଏଠାରେ ଶେଷ ହେବ। ଦେଖନ୍ତୁ, ଯଦିଓ ଜଣେ ଫିଲ୍ଡର ଆବେଦନ କରନ୍ତି, ଜଣେ ଖେଳାଳି ବରଖାସ୍ତ ହେଲେ ନିଷ୍ପତ୍ତି ଘୋଷଣା କରିବା କେବଳ ଅମ୍ପାୟାରଙ୍କର କର୍ତ୍ତବ୍ୟ। ତେବେ ଏହିପରି ଭାବରେ ରବିଚନ୍ଦ୍ରନ ଅଶ୍ୱିନୀ ରୋହିତ ଶର୍ମାଙ୍କ ନିଷ୍ପତ୍ତିରେ ସହମତ ନୁହନ୍ତି।